ଏକ ଦୁର୍ଲଭ ସଂଯୋଗ ରହିଛି ଏଇ ମାସରେ ଆଜ୍ଞା, ଯେ କି ଲକ୍ଷ୍ମୀଙ୍କୁ ପ୍ରାପ୍ତି କରିବା ପାଇଁ ଆଉ ଲକ୍ଷ୍ମୀଙ୍କର ବ୍ରତକୁ ଆରମ୍ଭ କରିବା ପାଇଁ, ଯାହାର ନାମ ହେଉଛି ସୁଦଶା ବ୍ରତ। ଦଶା ସବୁବେଳେ କୁଦଶା ପଡ଼ିଲେ ଆମେ ସମସ୍ତେ ସବୁକିଛି ହରେଇ ବସିଥାନ୍ତି, ଧନ ସମ୍ପତ୍ତି ସବୁକିଛି ଆମଠାରୁ ଚାଲି ଯାଇଥାଏ। ଆମେ ସେତେବେଳେ ଦାଣ୍ଡରେ ଭିକାରୀ ହେଇଯାନ୍ତି। ଆମେ କୁହନ୍ତି କ'ଣ, ମୋର ଦଶା ଖରାପ ପଡ଼ିଛି। ଯେତେବେଳେ ସୁଦଶା ଆସିଯାଇଥାଏ, ସେତେବେଳେ ଆମର ସବୁକିଛି ପୁରୀ ପରିପୂର୍ଣ୍ଣତା ହୋଇଯାଇଥାଏ। କିନ୍ତୁ ଏଇ ଗୋଟିଏ ବ୍ରତ ଯାହାକି ଯାହାର ନାମ ହେଉଛି ସୁଦଶା ବ୍ରତ, ମଧ୍ୟ ସୁଦଶା ବ୍ରତ, ଯାହାକି ଲକ୍ଷ୍ମୀଙ୍କର ପ୍ରାପ୍ତି ପାଇଁ ଆଉ ଲକ୍ଷ୍ମୀଙ୍କୁ ପୂଜା କରିବାର ଇଏ ହେଉଛି ଏକ ଅଦ୍ଭୁତ ସଂଯୋଗ, ଯାହାକି ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ଦଶମୀ ତିଥି ଗୁରୁବାର ଦିନ ପଡ଼ୁଛି। ଇଏ ନିଶ୍ଚିତ ଭାବରେ ଏକୁ କଦାପି ହାତ ଛଡ଼ା କରନ୍ତୁ ନାହିଁ, କାହିଁକି ନା ଯେତେବେଳେ ଦେଖିବେ ଅନେକ ମାସ ଭିତରେ ରହିଛି, ସେ ମାସର ତ ସ୍ୱତନ୍ତ୍ରତା ଅଛି। ସେଭଳି ଭାବରେ ଫାଲ୍ଗୁନ ମାସ ଯାହାକି ମହାପ୍ରଭୁଙ୍କର ଇଏ ରହିଛି ଶିବରାତ୍ର, ମହାପ୍ରଭୁଙ୍କର ରହିଛି ଅନେକ, ତା ଭିତରେ ଦେଖିକି ଫଗୁର ମଧ୍ୟ ରହିଛି ସ୍ୱତନ୍ତ୍ରତା। ଆଉ ଫଗୁ ଦଶମୀ ମଧ୍ୟ ସେଦିନଠାରୁ ଆରମ୍ଭ ହେଉଛି, କାହିଁକିନା ଦଶମୀ ମଧ୍ୟ ଫଗୁ ଦଶମୀ ମଧ୍ୟ ତାକୁ କୁହାଯାଇଥାଏ। ଇଏ ଫଗୁ ଦଶମୀ ଦିନ ମହାପ୍ରଭୁଙ୍କର ଏ ଦୁର୍ଲଭ ସଂଯୋଗ ରହିଛି, ଯାହାକି ଦଶମୀ ଯୁକ୍ତ ଗୁରୁବାର ହେଲେ ଆଉ ସେ ଶୁକ୍ଳ ପକ୍ଷରେ ହେଇଥିଲେ ତାହା କ'ଣ ହୋଇଥାଏ ନା ସୁଦଶା ବ୍ରତ ପାଳନ ହୋଇଥାଏ। ଯେହେତୁ ଭଲ ଦିନ ଭଲ ସଂଯୋଗ ରହିଛି, ନିଶ୍ଚିତ ଭାବରେ ନୂଆ ବ୍ରତୀମାନେ ଏକୁ ମଧ୍ୟ ପାଳନ କରିପାରିବେ, କାହିଁକିନା ସୁଦଶା ବ୍ରତ ଯେତେବେଳେ ମଧ୍ୟ ପଡ଼େ ଇଏ ଦୁର୍ଲଭ ଦିନମାନଙ୍କରେ ବା ଦୁର୍ଲଭ ସଂଯୋଗରେ ପଡ଼ିଥାଏ। ସେଥିପାଇଁ ସବୁ ସୁଦଶା ବ୍ରତ ସ୍ୱତନ୍ତ୍ରତା ରହିଛି। ଫେବୃଆରୀ 26 ତାରିଖ ଗୁରୁବାର ଦିନ ତାହା ମଧ୍ୟ ନିଶ୍ଚିତ ଭାବରେ ପାଳନ କରନ୍ତୁ ଆଉ ପାଳନ କରି ଲକ୍ଷ୍ମୀଙ୍କର କୃପା ଲାଭ କରନ୍ତୁ। ଭୁଲିବେ ନାହିଁ ଆଉ କାହାକୁ ମଧ୍ୟ ଭୁଲିବାକୁ ଦେବେ ନାହିଁ। ଏଇ ଗୁରୁବାର 26 ତାରିଖ ଆଉ ମହାପ୍ରଭୁଙ୍କର ସୁଦଶା ବ୍ରତ ପାଳନ କରନ୍ତୁ ଆଉ ସମସ୍ତଙ୍କୁ ପାଳନ କରିବା ପାଇଁ କୁହନ୍ତୁ। ଜୟ ଜୟ ଜଗନ୍ନାଥ।